ରାଜ୍ୟରେ ଟେଷ୍ଟିଂ, ଟିକାକରଣ, ଭେଣ୍ଟିଲେଟର ଏବଂ ଅକ୍ସିଜେନ୍ ବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଥିବା କେନ୍ଦ୍ରୀୟ ପିଏସ୍ୟୁ ଗୁଡ଼ିକର ମୁଖ୍ୟ, ରାଜ୍ୟ ସରକାରଙ୍କ ଅଧିକାରୀ, ସ୍ୱାସ୍ଥ୍ୟ ସଂଗଠନ ଏବଂ ବ୍ୟାଙ୍କିଂ ଏବଂ ରେଳବାଇ ପ୍ରମୁଖ ସହିତ ଏ ବାବଦରେ ସମୀକ୍ଷା କରିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, କରୋନା ମହାମାରୀ ସଙ୍କଟରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ବିକଶିତ କରିବା ପାଇଁ ସମସ୍ତଙ୍କ ସହଯୋଗ ଜରୁରୀ। ଏଥିପାଇଁ ଓଡ଼ିଶାରେ ଥିବା ଶିଳ୍ପାନୁଷ୍ଠାନ, କେନ୍ଦ୍ର ସ୍ୱାସ୍ଥ୍ୟ ଅନୁଷ୍ଠାନ, ବ୍ୟାଙ୍କିଂ କ୍ଷେତ୍ର ଏବଂ କର୍ପୋରେଟ୍ ସେକ୍ଟର ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ଆଇସୋଲେସନ୍ ବେଡ୍ର କ୍ଷମତା ବୃଦ୍ଧି ସହିତ ଆଇସିୟୁ, ଅକ୍ସିଜେନ୍ ସଂଯୁକ୍ତ ବେଡ୍ ବୃଦ୍ଧି କରିବା ଦିଗରେ ମିଳିତ ପଦକ୍ଷେପ ନିଅନ୍ତୁ। ଆର୍ଏମ୍ଆର୍ସି ଏବଂ ଆଇଏଲ୍ଏସ୍ ଅଧିକରୁ ଅଧିକ ଟେଷ୍ଟିଂ କରିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଭଳି ତୃତୀୟ ପର୍ଯ୍ୟାୟ ଟିକାକରଣରେ ପିଏସ୍ୟୁ ଗୁଡ଼ିକ ଟିକା କିଣି କର୍ମଚାରୀଙ୍କୁ ଟିକା ଦେବା ଉପରେ ଧର୍ମେନ୍ଦ୍ର ଗୁରୁତ୍ୱ ଆରୋପ କରିଛନ୍ତି। ଭର୍ଚୁଆଲ ମୋଡ୍ରେ ହୋଇଥିବା ଏହି ଆଲୋଚନାରେ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ, ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା, ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା, ଆଇଏଲ୍ଏସ୍ ନିର୍ଦ୍ଦେଶକ, ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କ ସହିତ ଏୟାରପୋର୍ଟ, ପୂର୍ବତଟ ରେଳବାଇ, ପାରାଦୀପ ବନ୍ଦର, ଏସ୍ବିଆଇ, ଏମ୍ସିଏଲ୍, ଏନ୍ସିସିର ପ୍ରମୁଖ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ସେପଟେ ଆସନ୍ତାକାଲି ବରଗଡ଼ ବିକାଶ ହସ୍ପିଟାଲରେ 100ଟି ଆଇସିୟୁ ଭେଣ୍ଟିଲେଟର ସହିତ ବେଡ୍ର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରୁ ଭିସି ଜରିଆରେ ଉଦ୍ଘାଟନ କରିବେ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡିଆନ୍ ଅଏଲ୍ର ସିଏସ୍ଆର୍ ପାଣ୍ଠିରୁ ଖର୍ଚ୍ଚ ହୋଇଛି 11 କୋଟି 50 ଲକ୍ଷ ଟଙ୍କା। ପଶ୍ଚିମ ଓଡ଼ିଶାରେ କୋଭିଡ-19 ସଂକ୍ରମିତଙ୍କୁ ଚିକିତ୍ସା ଯୋଗାଇବା ଲକ୍ଷ୍ୟ।
स्टेट की जो पूरा ड्राइव हो रही है, स्टेट की हेल्थ मशीनरी अपनी पूरी ताकत लगा के स्टेट में कोविड मैनेजमेंट पे काम पे लगा है, लेकिन आप लोग भी उस राज्य में अपने अपने भूमिका में कुछ कुछ काम कर रहे हो। जैसे डॉक्टर परिडा हो या मैडम संघमित्रा जी हो, ये लोग तो और एक्टिवली स्टेट के साथ कोलाबोरेशन में काम कर रहे हैं। इन दिनों में ऑक्सीजन एक नई विषय जुड़ी है। वैक्सीनेशन पिछले कई महीनों से शुरू हुई है। मेरे ख्याल से राज्य में 50-55 लाख डोज वैक्सीन, किसी को सिंगल डोज, किसी को डबल डोज भी लग गया है। ये सारे में आप लोगों की भी एक एक छोटा बड़ा पोजीशन है।